ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆରମ୍ଭ କରିବା ଆଜିର ଖବର ଅଭିଯାନ। ଶ୍ମଶାନ ବିବାଦକୁ ନେଇ ଦୁଇ ଗାଁ ମୁହାଁମୁହିଁ ହେବା ଘଟଣା। ଶବ ସଂସ୍କାରକୁ ନେଇ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ପତ୍ରକୋଟି ଗାଁ ଏବଂ ଧୋଡ୍ରାପାରା ଗାଁ ଭିତରେ ବିବାଦର ଏଯାଏଁ ବାହାରି ପାରିନି ସମାଧାନର ବାଟ। ଆନ୍ଦୋଳନକାରୀଙ୍କ ସହ ଉମରକୋଟ ଏସ୍ଡିପିଓ, ତହସିଲଦାର, ବିଡିଓ ଆଲୋଚନା କରିବା ପରେ ବି ଶାନ୍ତ ପଡ଼ିନି ପରିସ୍ଥିତି। ମିଳିଥିବା ତାଜା ସୂଚନା ଅନୁଯାୟୀ ଆନ୍ଦୋଳନକାରୀ ଶବକୁ ପୋତିବାକୁ ବିବାଦୀୟ ଶ୍ମଶାନକୁ ନେଉଥିବା ବେଳେ ପୋଲିସ ପ୍ରଶାସନ ମନା କରିବାରୁ ମୃତଦେହକୁ ପରିବାରବର୍ଗ ରାସ୍ତା ମଝିରେ ଛାଡ଼ି ଚାଲିଯାଇଥିଲେ। ମୃତଦେହଟି ରାସ୍ତା ମଝିରେ ପଡ଼ିଥିବା ବେଳେ ସେଠାରେ ନା ଅଛନ୍ତି ପରିବାରବର୍ଗ, ନା ଅଛନ୍ତି କୌଣସି ପୋଲିସ। ଗଞ୍ଜାମ କବିସୂର୍ଯ୍ୟନଗର ଖଜାପଲ୍ଲୀରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ 5 ବର୍ଷର ଶିଶୁର ମୃତ୍ୟୁ ଘଟିଛି। ଏନେଇ ପୋଲିସ ଟ୍ରକ୍ ଓ ଡ୍ରାଇଭରକୁ ଥାନାରେ ଅଟକ ରଖିଥିବା ବେଳେ କ୍ଷତିପୂରଣ ଦାବିରେ ଗାଁ ଲୋକେ ଶବ ରଖି ରାସ୍ତାରୋକ କରିଥିଲେ। ଫଳରେ ଭୁବନେଶ୍ୱରରୁ କବିସୂର୍ଯ୍ୟନଗର ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଏନେଇ ଘଟଣାସ୍ଥଳରେ ତହସିଲଦାର ଏବଂ ପୋଲିସ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ପୋଖରୀରେ ଗାଧୋଇବା ସାଜିଲା କାଳ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଜମକୁଣ୍ଡା ଗାଁରେ ଅଘଟଣ। ପୋଖରୀକୁ ଗାଧୋଇବାକୁ ଯାଇ ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ଗାଁର ଦୁଇ ଜଣ 7 ବର୍ଷର ବାଳକ ନିକଟସ୍ଥ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ଦୁଇ ଜଣ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ପରିବାର ଲୋକ ପୋଖରୀରୁ ଉଭୟ ବାଳକଙ୍କୁ ଉଦ୍ଧାର କରିଥିଲେ। ତେବେ ମୃତ ବାଳକ ଜଣକ ହେଲେ ସମୀର ବେହେରା। ଅନ୍ୟ ଜଣେ ଗୁରୁତର ତପନ ବେହେରାଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସମ୍ବଲପୁର ବରାଇପାଲି ଅଞ୍ଚଳରେ ଗୋଟିଏ ବେଆଇନ କରତକଳ ଜବତ କଲା ବନ ବିଭାଗ। ବନ ବିଭାଗର କର୍ମଚାରୀ ଏବଂ ବନ ବିଭାଗ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ପାଇ କରତକଳକୁ ଜବତ କରିଛି। ଜବତ ବେଳେ ବହୁ ମୂଲ୍ୟବାନ ଗଛ ସହ କରତକଳ ମେସିନ୍ ଜବତ କରିଛି।
ନାଇଁ, ଆମେ ଆସିଲା ବେଳକୁ କେହି ଲୋକ ନଥିଲେ, ତେଣୁ କାହାକୁ ଆରେଷ୍ଟ କରାହେଇନାହିଁ। ଫରେଷ୍ଟ ଆଣ୍ଡ ଭିଜିଲାନ୍ସ ଦୁଇ ଜଣ ଯାକ ମିଶିକିରି ଆମେ ଆଜି ଏଇଟା ରେଡ୍ କରିଛୁ। କାଠ ପାଖାପାଖି 60-70 ହଜାର ଟଙ୍କାର।
କୋରାପୁଟ ଜିଲ୍ଲା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ଆଣ୍ଟି ରୋମିଓ କ୍ୟାମ୍ପେନ୍। ନବନିଯୁକ୍ତି ଏଏସ୍ପି ସାଗରିକା ନାଥ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଙ୍ଗ ଧରିଛନ୍ତି। ରାସ୍ତାଘାଟରେ ବିଶେଷ କରି ସ୍କୁଲ, କଲେଜ ଓ ଟ୍ୟୁସନକୁ ଯାଆସ କରୁଥିବା ଛାତ୍ରୀଙ୍କୁ କିଛି ଯୁବକ କମେଣ୍ଟ ମାରିବା ସହ ହଇରାଣ ହରକତ କରୁଥିବା ଅଭିଯୋଗ ହୋଇଆସୁଥିଲା। ପ୍ରତିକାର ସ୍ୱରୂପ ଆଣ୍ଟି ରୋମିଓ ସ୍କ୍ୱାଡ୍ ଗଠନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଏଏସ୍ପି।
କାଫି ସାରା କମ୍ପ୍ଲେନ୍ସ ଆସିଛି କି ଯୋଉ ଟାଇମରେ ଟ୍ୟୁସନ ଟାଇମ୍ ହେଉଛି କି ସ୍କୁଲ ଛାଡ଼ିବା ଟାଇମ୍ ହେଉଛି, ସେ ଟାଇମରେ କାଫି ଇଏ ଯୋଉ ରୋମିଓ ଟାଇପ୍ର ପିଲାମାନେ ସେଠି ସାଇଡ଼୍ରେ ବସିଥାଉଛନ୍ତି, କମେଣ୍ଟ ପାସ୍ କରୁଛନ୍ତି, ଇଭ୍ ଟିଜିଂ କରୁଛନ୍ତି। ପର୍ସନାଲି ମୋତେ ବି କେତେ ଜଣ କମ୍ପ୍ଲେନ୍ କରିଛନ୍ତି। ତ ଆମେ ସେଇଥିପାଇଁ ଗୋଟେ ଆଣ୍ଟି ରୋମିଓ ସ୍କ୍ୱାଡ୍ ଗୋଟେ ଏବେ ଗଠନ କରିଛୁ, ଯୋଉଟାକି ପର୍ଟିକୁଲାରଲି ଏଇ ଟାଇପ୍ର ଏରିଆଜରେ ରିପିଟେଡ୍ ପେଟ୍ରୋଲିଂ କରିବ ଆଉ ରେଡ୍ସ କରିବ।
ଚାନ୍ଦିପୁର ଆଇଟିଆର୍ର ସ୍ୱଳ୍ପ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ପ୍ରହାର ପରୀକ୍ଷଣ କରାଯାଇଛି। ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଦିନ 1ଟା 37 ମିନିଟ୍ରେ ଏହାର ପରୀକ୍ଷଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ମିସାଇଲ୍କୁ ଡିଆର୍ଡିଓ ଦ୍ୱାରା ତିଆରି କରାଯାଇଛି। ଏହା ଉଭୟ ଅଣୁ ଓ ପାରମାଣିକ ଯୁଦ୍ଧାସ୍ତ୍ର ବହନ କରିବା କ୍ଷମତା ରଖିଛି। 7.3 ମିଟର ଲମ୍ବ, 0.42 ମିଟର ମୋଟେଇ ଥିବା ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 150 କିଲୋମିଟର ରହିଛି। ମିସାଇଲ୍ ପରୀକ୍ଷା ଲାଗି ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ 5ଟି ଗାଁର 4994 ଜଣଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଥିଲା। ଚିଲିକା ଉପରେ ହେଲିକପ୍ଟର ଉଡ଼ାଣ ଘଟଣାରେ ରାଜ୍ୟ ସରକାର ମିଥ୍ୟା ମାମଲା ରୁଜୁ କରି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାକୁ ହଇରାଣ କରୁଥିବା ଅଭିଯୋଗ କରିଛି ଟିଟଲାଗଡ଼ ଛାତ୍ର କ୍ରିୟାନୁଷ୍ଠାନ କମିଟି। ପ୍ରତିବାଦରେ ଆଜି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଟିଟଲାଗଡ଼ ଡିଏଭି ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାର ବୈଜୟନ୍ତଙ୍କ ନାଁରେ ମିଥ୍ୟା ଅଭିଯୋଗ ଆଣି ତାଙ୍କ ହେଲିକପ୍ଟରକୁ ସିଜ୍ କରିଛନ୍ତି ବୋଲି କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଅଭିଯୋଗ କରିଛନ୍ତି।
ବୈଜୟନ୍ତ ପଣ୍ଡାଙ୍କର ହେଲିକପ୍ଟରକେ ତ ସେମାନେ ସିଲ୍ କରିଦେଇ ପାରବେ, କିନ୍ତୁ ଆମ ହୃଦୟରେ ଯେନ୍ ବୈଜୟନ୍ତ ପଣ୍ଡା ଅଛନ୍, ହୃଦୟକେ କେବେ ସେମାନେ କିଏ ସିଲ୍ ନାଇଁ କରିପାରନ୍। ଏଇଟା ହଉଛେ ହେଥିର୍ଲାଗି ଆଜି ଆମେ ଟିଟଲାଗଡ଼ରେ ଯେନ୍ ଅଛୁ ଆମ ଛାତ୍ର ସମାଜ, ଆଜି ଆମ ଡିଭି କଲେଜ ପାଖରେ ଏଇଟା ଆମେ ଆନ୍ଦୋଳନ କରିଥିଲୁ କି ଯଦି ଆଗାମୀ ଦିନରେ ଏନ୍ତା ଓଡ଼ିଶା ସରକାର ଅନ୍ୟାୟ ଦୁର୍ନୀତି ଆରମ୍ଭ କରିବେ, ଯଦି ଚାଲୁ କରିବେ ତ ଆମେ ଏଟାକେ କେବେ ବରଦାସ୍ତ ନାଇଁ କରୁ। ଆଗାମୀ ଦିନରେ ଏ ଲଢ଼େଇଟା ତୀବ୍ରତର ହେବା।
ଭୁବନେଶ୍ୱରକୁ ସ୍ପେଶାଲ ଜିଲ୍ଲା ଘୋଷଣା କରିବା ପାଇଁ ଆନ୍ଦୋଳନ କରିବ ଭୁବନେଶ୍ୱର ଓକିଲ ସଂଘ। ଏନେଇ ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ଏକ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରେ ଏବେ ଲୋକସଂଖ୍ୟା 16 ଲକ୍ଷ ହେଲେଣି। ରାଜଧାନୀରେ 1,14,500 ମୋକଦ୍ଦମା ପଡ଼ି ରହିଛି। ଆଗାମୀ ସପ୍ତାହରେ ସରକାରଙ୍କୁ ଏକ ଦାବିପତ୍ର ଦିଆଯିବ ବୋଲି ଭୁବନେଶ୍ୱର ଓକିଲ ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଆମ ବାର ଆସୋସିଏସନ୍ ଆମକୁ ସେମାନଙ୍କର ଦାବି, ବର୍ତ୍ତମାନ ଦାବି ରହିଲା ଯେ ଏଇଟାକୁ ଜିଲ୍ଲା କରାଯାଉ।
ଏବଂ ସେ ଜିଲ୍ଲାଟାକୁ ଯେଉଁ ଦାବି କରାଯାଇଛି, ସେ ଆମର ଏକ୍ଜିକ୍ୟୁଟିଭ ବଡ଼ିରେ ଆମେ ୟୁନାନିମସଲି ଡିସାଇଡ଼ କଲୁ ଏଇଟା ଉପଯୁକ୍ତ ସମୟ, ଉପଯୁକ୍ତ ଡିମାଣ୍ଡ, ତେଣୁ ଆମେ ଏଇଟାକୁ ଜିଲ୍ଲା ପାଇଁ ଘୋଷଣା କରିବୁ। ତେଣୁ ଘୋଷଣା କରିବାକୁ ସରକାରଙ୍କ ପାଖରେ ଦାବି ରଖିବୁ।
ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ ଦାବି କରିଛି ଡେମୋକ୍ରାଟିକ୍ ଟିଚର୍ସ ଆସୋସିଏସନ। ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ କୁହାଯାଇଛି, ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ରାଜରାସ୍ତାରେ ବସିଥିବା ଶିକ୍ଷକଙ୍କ ଦାବି ସରକାର ଶୀଘ୍ର ପୂରଣ କରନ୍ତୁ, ନହେଲେ ଶିକ୍ଷା ବ୍ୟବସ୍ଥା ଶୋଚନୀୟ ହୋଇପଡ଼ିବ।
70% ଶିକ୍ଷାକୁ କିଏ ଦେଉଛି? ଏଇ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଅଧ୍ୟାପକମାନେ 70% ଶିକ୍ଷା ନିର୍ବାହ କରୁଛନ୍ତି। ଦୁଃଖର କଥା, ସରକାର ଏଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ଅର୍ଥାତ୍ entire education system is going to be destroyed. ସମଗ୍ର ଶିକ୍ଷା ବ୍ୟବସ୍ଥା ଯାଉଛି ଧ୍ୱଂସ ହେବାକୁ ଯାଉଛି।
ପ୍ରତ୍ୟେକ ବିଦ୍ୟାଳୟରେ ଦିବ୍ୟାଙ୍ଗମାନଙ୍କୁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦେବା ଦାବିରେ Odisha Special Educator Federation for ଦିବ୍ୟାଙ୍ଗ ପକ୍ଷରୁ ବିଧାନସଭା ଆଗରେ ବିଶାଳ ରାଲି। ବହୁ ସଂଖ୍ୟାରେ ବେକାର ଯୁବକ ଯୁବତୀମାନେ ରାଲି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି।
ଦାବି ଅଛି, ସ୍ୱତନ୍ତ୍ର ପିଲାମାନଙ୍କ ପାଇଁ, ଅର୍ଥାତ୍ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ଆବଶ୍ୟକତା ଅଛି। କେନ୍ଦ୍ର ସରକାର ଏବଂ କେନ୍ଦ୍ର ସଚିବ ଚିଠି କରିଛନ୍ତି ଯେ ସମସ୍ତ କାମ ପାଇଁ ସରକାର 60% ପ୍ରତିଶତ ନିଯୁକ୍ତି ଦେବେ ଏବଂ ରାଜ୍ୟ ସରକାର ସେ ନିଯୁକ୍ତିକୁ ବେଖାତିର କରିଛନ୍ତି।
ଭୁବନେଶ୍ୱର ଗୋପବନ୍ଧୁ ମାର୍ଗରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି କୃଷି ଭବନ। ଏହା ଉତ୍କର୍ଷ କୃଷି ପଦ୍ଧତିର ବିକାଶ ସହ କୃଷକଙ୍କ ପାଇଁ ଉଦ୍ଦିଷ୍ଟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ କୃଷି ସମ୍ପର୍କିତ ବିଭିନ୍ନ ତଥ୍ୟ ପ୍ରଦର୍ଶନ ହେଉଛି। ତା ସହ ବର୍ଷା ଜଳ ଅମଳ, ମୃତ୍ତିକା ସମସ୍ୟାର ସମାଧାନ ସହ ଉତ୍ପାଦନ ବୃଦ୍ଧି ଲାଗି ଜୈବିକ କୃଷିର ପ୍ରସାର ସମ୍ବନ୍ଧୀୟ ଦୃଶ୍ୟାବଳୀ ପ୍ରଦର୍ଶିତ ହେଉଛି। 1,30,000 ବର୍ଗଫୁଟ ଜାଗାରେ ନିର୍ମିତ କୃଷି ଭବନରେ ରହିଛି ଶିକ୍ଷାକେନ୍ଦ୍ର, ଅଡିଟୋରିୟମ, ତାଲି ପ୍ରକୋଷ୍ଠ, ଉଦ୍ୟାନ, ଫସଲ ପଞ୍ଜିକା, ମୁକ୍ତ ଥିଏଟର, ପ୍ରଦର୍ଶନ କକ୍ଷ।
ଏ ଭବନ ଚାଷୀ ଭାଇ ଭଉଣୀମାନଙ୍କ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଏକ ନୂଆ ଚାପ୍ଟର ହୋଇପାରିଛି। ମୁଁ ଆଶା କରୁଛି କୃଷି ବିଭାଗ ଚାଷୀମାନଙ୍କୁ ଅଧିକ ଦକ୍ଷତାର ସହ ସେବା ଯୋଗାଇବାରେ ସଫଳ ହେବ।
ପ୍ରଥମେ ମନ୍ଥର ଅବସ୍ଥାରେ ଚାଲୁଥିଲା, ପରବର୍ତ୍ତୀ ଅବସ୍ଥାରେ ଆଜି ଏହାର ଶୁଭ ଉଦ୍ଘାଟନ ହେଇଛି। ଇଏ ବିଲ୍ଡିଂର ବିଶେଷତ୍ୱ ହେଲା, ଏ ବିଲ୍ଡିଂର ଉପରେ ଆପଣ ଆଉ କିଛି ଦିନ ଆଇଲେ କାକୁଡ଼ି, ଜହ୍ନି ଆଉ ଲଙ୍କା ଆଉ ପନିପରିବା ତୋଳିବେ।
ରାଫେଲ ଦୁର୍ନୀତିକୁ ବିରୋଧ କରି ମୟୂରଭଞ୍ଜ ବାରିପଦାରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ଶତାଧିକ ସଂଖ୍ୟାରେ କଂଗ୍ରେସ କର୍ମୀ ଚାଲିରେ ଆସି ଜିଲ୍ଲାପାଳ ଅଫିସ ଆଗରେ ରୁଣ୍ଡ ହୋଇଥିଲେ। କେନ୍ଦ୍ର ସରକାରଙ୍କ ବିରୋଧୀ ସ୍ଲୋଗାନ ଦେବା ସହ ରାଫେଲ ଦୁର୍ନୀତିର ତଦନ୍ତ ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ରାଜ୍ୟ କଂଗ୍ରେସ ଉପସଭାପତି ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ରଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମୀ।
ମେନ୍ ଦାବି ରହିଛି, ଏ ଯେଉଁ ରାଫେଲ ଜାହାଜ କିଣାରେ ଦୁର୍ନୀତି ହେଇଛି, ତା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଦ୍ୱାରା ତଦନ୍ତ ହଉ। ସେ ପାଇଁ ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେଉଛୁ।
ଆଜି ଯେଉଁ ଅବସ୍ଥାରେ ଭାରତବର୍ଷ ପହଞ୍ଚିଛି, ବିଶେଷ ଭାବରେ ଯେଉଁ ସ୍ୱଚ୍ଛ ଶାସନ କଥା କହିଥିଲେ, ଆଜି ରାଫେଲ ନାଁରେ 1,30,000 କୋଟି ଟଙ୍କାର ଏକ ଘୋଟାଲା ହେଇଛି। ସେ କଥାକୁ ଭାରତବର୍ଷର ଜନଗଣଙ୍କ ପାଖରେ ପହଞ୍ଚେଇବା ପାଇଁ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି।
ଆଜି ବଲାଙ୍ଗୀର ଗସ୍ତ କରିଛନ୍ତି ରେଲୱେ ବିଭାଗର ସମ୍ବଲପୁର ଡିଆର୍ଏମ୍। ସମ୍ବଲପୁର ଭଳି ବଲାଙ୍ଗୀରରେ ମଧ୍ୟ ରେଲୱେ ଷ୍ଟେସନକୁ ସୁନ୍ଦର କରାଯିବା ନେଇ ଡିଆର୍ଏମ୍ ସୂଚନା ଦେଇଛନ୍ତି। ଏହାସହ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ କାମ ଜୋରସୋରରେ ଚାଲିଥିବା ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଭଇଁସାପାଲି ଯାଏଁ ନୂଆ ରେଳ ଲାଇନ୍ରେ ଟ୍ରେନ୍ ଯିବ ବୋଲି ସେ କହିଛନ୍ତି।
संबलपुर स्टेशन को अच्छा किए हैं, वैसा बलंगीर को भी करना है। तो अभी पूरा टीम आई हुई है, हम लोग आज प्लान करेंगे इसको संबलपुर जैसा कैसे अच्छा बनाना है, उसी के लिए आए हैं। अभी बहुत जल्दी हो जाएगा, एक सेक्शन अप टू भैंसापल्ली बहुत जल्दी चालू हो जाएगा। अभी वो तो कंस्ट्रक्शन डिपार्टमेंट कर रहा है, भुवनेश्वर से पूछना पड़ेगा, लेकिन मेरा तैयारी पूरा है, हमें लगता है भैंसापल्ली तक जल्दी हो जाएगा।
କଟକ ଜିଲ୍ଲା ସାଲେପୁର ପ୍ରତିଷ୍ଠିତ ମିଠା ଦୋକାନ ଉପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଚଢ଼ାଉ। ଦୋକାନରୁ 11 ଜଣ ଶିଶୁ ଶ୍ରମିକ ଉଦ୍ଧାର କରାଯାଇଛି। ଦୀର୍ଘଦିନ ଧରି ଏହି ମିଠା ଦୋକାନରେ ଏମାନେ କାମ କରିଆସୁଥିଲେ। ସୂଚନା ଅଧିକାରୀ ଅଭିଯାନ, ଜିଲ୍ଲା ସୁରକ୍ଷା ଅଧିକାରୀ, ସାଲେପୁର ପୋଲିସ ସହାୟତାରେ ମିଳିତ ଚଢ଼ାଉ କରି ଏହି ସମସ୍ତ 11 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ସମସ୍ତ ଶିଶୁ ଶ୍ରମିକଙ୍କୁ ଜିଲ୍ଲା ଅଫିସକୁ ପଠାଇବାର ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ପିଲାମାନଙ୍କୁ ଆମେ କଟକ ଚାଇଲ୍ଡ ଲାଇନ୍କୁ ନେଇକି ଯିବୁ। କାଲି ତାକୁ CWC produce କରିବୁ। ପିଲାମାନଙ୍କୁ ପ୍ରଡ୍ୟୁସ୍ କଲା ପରେ CWC ତରଫରୁ ତାଙ୍କର ପ୍ୟାରେଣ୍ଟସକୁ ଡକିକିରି ଯାହା ପ୍ରୋସେସ୍ କରିବା କଥା CWC ହିଁ କରିବେ। ବର୍ତ୍ତମାନ 11ଟା ପିଲାଙ୍କୁ ଆମେ ରେସ୍କ୍ୟୁ କରିଛୁ। ଡିଏଲ୍ଓଙ୍କୁ ବି ଇନଫର୍ମେସନ୍ ଦେଇଛୁ, ଡିଏଲ୍ଓ କାଲି ତାର ପ୍ରୋସିକ୍ୟୁସନ୍ କରିବ।
କୋରାପୁଟଠାରେ ବିଭିନ୍ନ ଦାବି ନେଇ ଡିପ୍ଲୋମା ଇଞ୍ଜିନିୟରମାନଙ୍କର କାର୍ଯ୍ୟବନ୍ଦ ଆନ୍ଦୋଳନ। ଅନ୍ୟ ଇଞ୍ଜିନିୟରମାନଙ୍କ ଭଳି ଏମାନଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବାକୁ ପୂର୍ବରୁ ସରକାରଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଥିଲେ। ହେଲେ ସରକାର କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ 18 ସେପ୍ଟେମ୍ବରରୁ 31 ଅକ୍ଟୋବର ଯାଏଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନା ରେଗୁଲାର ହେଉଛନ୍ତି ନା ଅପଗ୍ରେଡେସନ୍ ହେଉଛନ୍ତି। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 1279 ପୋଷ୍ଟ ଫିଲ୍ଅପ୍ କରିବେ ପଞ୍ଚାୟତରାଜ ବିଭାଗରେ, କିନ୍ତୁ ଗେଜେଟ୍ ନୋଟିଫିକେସନ୍ ହେଇକରି 5 ବର୍ଷ ବିତିଗଲାଣି, ଆଜି ଭିତରେ କେବଳ 370 ଜଣ ହିଁ ରେଗୁଲାର ଅଛନ୍ତି। ଆଉ ବଳକା ପୋଷ୍ଟକୁ ସେମାନେ କୌଣସି ପ୍ରକାରେ ଫିଲ୍ଅପ୍ କରିବା ପାଇଁ ପଦକ୍ଷେପ ନେଉନାହାନ୍ତି।
ଢେଙ୍କାନାଳ କାମାକ୍ଷାନଗରରେ ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ କମିଟିର ସମୂହ ଛୁଟି ଆନ୍ଦୋଳନ କରିବାରୁ ଘୋଷଣା। ସ୍ଥାନୀୟ କିରୀଡ଼ମାଳ ଶିବ ମନ୍ଦିରରେ ଆୟୋଜିତ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି ଡିପ୍ଲୋମା ଇଞ୍ଜିନିୟର ସଂଘ। ରାଜ୍ୟ ସରକାର ବିରୋଧୀ ସ୍ଲୋଗାନ ଦେଇ ଯନ୍ତ୍ରୀମାନଙ୍କ ବିରୋଧରେ ଅବହେଳା ପ୍ରଦର୍ଶନ କରାଯାଉଥିବା ଅଭିଯୋଗ ଉଠାଇଛି ସଂଘ। ସରକାରଙ୍କ ତରଫରୁ ହେଉଥିବା ଅବହେଳାକୁ ସୁଧାରିବାକୁ ସଂଘ ଦାବି କରିଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ ଡିପ୍ଲୋମା ଇଞ୍ଜିନିୟର ସଂଘର ଆନ୍ଦୋଳନ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀମାନଙ୍କ ଧାରଣା ଜାରି ରହିଛି। ଶିକ୍ଷକ ମଞ୍ଚର ନିର୍ଦ୍ଦେଶରେ 17 ତାରିଖଠାରୁ ବିଭିନ୍ନ ପଞ୍ଚାୟତରେ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ରାଲି ଆରମ୍ଭ କରିଛନ୍ତି। ସମସ୍ତ ସ୍କୁଲ କଲେଜ ଶିକ୍ଷକମାନେ 4ଟି ପଞ୍ଚାୟତରେ ରାଲି କରିବା ସହ ସେମାନଙ୍କ ସମସ୍ୟା ଗାଁ ଗାଁରେ ପ୍ରଚାର କରିଛନ୍ତି। ରାଜଗାଙ୍ଗପୁର ଏବଂ କୁତ୍ରା ବ୍ଲକର ସମସ୍ତ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକମାନେ କଟଙ୍ଗ ଗ୍ରାମ ପଞ୍ଚାୟତ କାର୍ଯ୍ୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆହ୍ୱାନ କ୍ରମେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଅଂଶଗ୍ରହଣ କରିଥିଲେ। ସେହିପରି ନରସିଂହପୁରଠାରେ ଶିକ୍ଷକ ଆନ୍ଦୋଳନ ଜାରି ରହିଛି। ଅନନ୍ତ ନାରାୟଣ ଉଚ୍ଚ ବିଦ୍ୟାଳୟଠାରୁ ବ୍ଲକ ଗ୍ରାଣ୍ଟ ଶିକ୍ଷକ ଓ ଅଧ୍ୟାପକମାନଙ୍କର ଏକ ଶୋଭାଯାତ୍ରା କରାଯାଇଥିଲା। ଏଥିରେ ବ୍ଲକର ଶତାଧିକ ଶିକ୍ଷକ ଓ ଅଧ୍ୟାପକ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦର ନୂଆ କୋଠା ଉଦ୍ଘାଟନକୁ ନେଇ ଲାଗି ରହିଛି ବିବାଦ। ନୂଆ କୋଠା ଉପରେ 144 ଧାରା ଜାରି ହୋଇଥିବା ବେଳେ ଉପଜିଲ୍ଲାପାଳଙ୍କ ଅଦାଲତରେ ଉଭୟ ପକ୍ଷ ହାଜର ହୋଇ ନିଜ ନିଜ ପକ୍ଷ ରଖିଥିଲେ। ଗତ 8 ତାରିଖରେ ନୂଆ କୋଠାକୁ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି କୋଠା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ କରିବାକୁ ବିଜେଡି କାଉନସିଲର ଚାହୁଁଥିବାରୁ ବିରୋଧ କରାଯାଇଥିଲା। ପ୍ରସ୍ତୁତି ବୈଠକ କରାନଯାଇ ଉଦ୍ଘାଟନ କରାଯାଇଥିବା ନେଇ ବିଜେଡି ଅଭିଯୋଗ କରିଥିଲା। ତେବେ ପୌର ପରିଷଦ ଉପାଧ୍ୟକ୍ଷ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ଏପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖାଯାଇ ନୂଆ ବିଲ୍ଡିଂରେ 144 ଧାରା ଜାରି କରାଯାଇଛି। ବର୍ତ୍ତମାନ ସମୟ ହୋଇଯାଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।